ଜାତି ପ୍ରଥାର ଲକ୍ଷ୍ମଣ ରେଖାକୁ ଡେଇଁ ପାରିନାହିଁ ଆଜିର ସଭ୍ୟ ଶିକ୍ଷିତ ସମାଜ। ଏଭଳି କିଛି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କାଣ୍ଡିରା ଗାଁରେ। ଗାଁର ଅଜୟ ପଲେଇଙ୍କର ମୃତ୍ୟୁ ପରେ ତାଙ୍କର ଶବ ସତ୍କାର କରିବାକୁ କେହି ନ ଆସିବା ସହିତ ଦୀର୍ଘ 8 ଘଣ୍ଟା ଧରି ଶବ ପଡ଼ି ରହିବା ପରେ ସ୍ଥାନୀୟ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ତାଙ୍କର ବନ୍ଧୁଙ୍କ ସହଯୋଗରେ ସତ୍କାର କରାଯାଇଛି। ଅଜୟ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କ ପରିବାର ସଦସ୍ୟ, ଗାଁ ଲୋକେ ତାଙ୍କୁ ଦୂରେଇ ଦେଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଶବକୁ ଉଠାଇ ନଥିଲେ। ତେବେ ଏଭଳି ଦୃଶ୍ୟ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
କଟକରେ ଚିକିତ୍ସିତ ହେଉଥିଲେ ଏବଂ ଶେଷରେ ସେ ଗତକାଲି ତାଙ୍କ ଶବ ଆସିଥିଲା। 7:30ରୁ ରାତି 3ଟା ପର୍ଯ୍ୟନ୍ତ ଶବ ପଡ଼ି ରହିଲା। କାରଣ ଯେହେତୁ ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍ତି, ପ୍ରେମ ବିବାହ କରିଥିଲେ ଗୋଟେ ଅନ୍ୟ ଜାତି ସହିତ। ଆଜି ଜାତିଆଣ ବିବାଦ ଆଜି ବି ଆମ ସମାଜକୁ କଳୁଷିତ କରୁଛି।
ଏସବୁକୁ ପାଥ୍ୟା ନ ଦେବା ଦରକାର। ଗୋଟେ ଲୋକ ବି ଦୁନିଆରୁ ଚାଲି ଯାଉଛି, ଫେର ବି ପରିବାର ଲୋକ ବି ତାଙ୍କ ପାଖକୁ ଆସୁନାହାନ୍ତି। ଏମିତି ବି ନିଜ ବନ୍ଧୁ, ଆତ୍ମୀୟ, ଏ ସ୍ୱଜନ କେହି ବି ଆସୁନାହାନ୍ତି।
କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଭାଇ କଟକରେ ମରିଗଲେ। ତାପରେ ଗାଁକୁ ଆସି 9:30ରେ ପହଞ୍ଚିଲେ। ଆଉ ଆମର ଅଜାତି ଭାଇ ମ୍ୟାରେଜ୍ କରିବା ଦ୍ୱାରା ଆମର ଜାତି ଭାଇ, କୁଟୁମ୍ବ, ଗାଁ ଲୋକ କୌଣସି ଲୋକ ଆସିଲେ ନାହିଁ, ପରିବାର ଲୋକ କେହି ଆସିଲେ ନାହିଁ। ଆମର ସ୍ୱେଚ୍ଛାସେବୀ ପିଲାମାନେ, ଆମେ ଭଉଣୀ ଭେଣେଇ ମିଶି ଏ କାମଟି କଲୁ।
ବହୁତ ସମୟ ଆମେ ୱେଟ୍ କଲୁ ଶବ ଆଣି। ପ୍ରାୟ ଦିନ ତିନି, ରାତି 3ଟା ବେଳେ ଆମେ ଆଣିକି 10ଟାରୁ ପ୍ରାୟ 3ଟା ପର୍ଯ୍ୟନ୍ତ ଶବ ପଡ଼ି ରହିଲା। କେହି ସାହି ଲୋକ, ଗାଁ ଲୋକ, ପଡ଼ୋଶୀ କେହି ସହଯୋଗର ହାତ ବଢ଼ାଇଲେ ନାହିଁ। ତାଙ୍କ ସହିତ ବହୁତ କାକୁତି ମିନତି ହେଇ ତାଙ୍କୁ ଡାକିଛୁ, ଆସିକି ଶବଟି ଆମ ସାଙ୍ଗରେ ନେଇକରି ଦାହ କର, କେହି ଆସିଲେ ନାହିଁ। ଯେହେତୁ ଆମର ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଥିଲା, ସେଇଥିପାଇଁ ସେମାନେ ଆସିଲେ ନାହିଁ। ବାଧ୍ୟ ହୋଇ ହଂସୁଆଗୁଡ଼ାର ଶାରଳା କ୍ଲବ୍ ପିଲାମାନେ କିଛି, ଆମ ନଣନ୍ଦେଇ, ନଣନ୍ଦ ଚାରିଜଣ, ସେ ନଣନ୍ଦେଇ ଆଉ ଜଣେ ଭଣଜା, ଏମାନେ ନେଇ ଶବ ସଂସ୍କାର କଲେ।